ଇଲୋ ମୋ ହେବୁ ଲାଞ୍ଚ, ମୋତେ ନିଜକୁ ଡର ମାରୁଛି, ଏଇଠି ଲାଞ୍ଚ ଦେଖାଯାଉଛି। ମର୍ଣ୍ଣିଂ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ତ ଗୁରୁବାର, ନନା ପୂଜା ସାରିକି ଗଲେଣି ଭାରି। ମାଆଙ୍କ ପାଇଁ ଆମର ମାନେ ଭୋଗ ଯାଏ ପ୍ରତ୍ୟେକ ଗୁରୁବାର, ମା ମାନେ ଗ୍ରାମ ଦେବତୀଙ୍କ ପାଇଁ। ତ ସବୁ ସରିଗଲାଣି। ତ ଏବେ ଯିବି ମୁଁ ବାହାରେ ମାନେ ପୂଜା କରିବି। ତାପରେ ଆରେ ମିତ୍ର ଖାଇକି ଯିବ। ଏବେ ପାଠ ପଢ଼ୁଛି ସେ, ମାନେ ଛତୁଆ ଖାଇକି ପାଠ ପଢ଼ୁଛି। ତ ବାପା ଆଜି ଟିକେ ଲେଟ୍ ଯାଏ ଶୋଇଛନ୍ତି, କାହିଁକିନା ସେ ରାତିରେ ଶୋଇପାରିନାହାନ୍ତି ବୋଧେ। ପୁଅ ମୋ ପାଖକୁ ପଳେଇ ଆଇଲା ଆରେ ମିତ୍ର, ତାପରେ ବୋଉ ନାହାନ୍ତି, ତ ଏକୁଟିଆ ତାଙ୍କୁ ନିଦ ଟିକେ ହେଇନି ବୋଧେ, ଲେଟ୍ ଯାଏ ଶୋଇଛନ୍ତି। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କୁ ସେ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ ଆରେ ମିତ୍ର ପାଠ ପଢ଼ୁଛି ତାର ଛତୁଆ ଖାଇକି, ମେଡ଼ିସିନ ଖାଇ, ଛତୁଆ ଖାଇକି। ଏଗୁଡ଼ା ସବୁ ତୁ ଲେଖିଛୁ? ଯାହା ହଉ, ଧୀରେ ଧୀରେ ତୋର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେଲାଣି। Thank you କଇଁ, thank you. ଦେଇ କୁଆଡ଼େ ଗଲେଣି? ଚାଲନ୍ତୁ ତାଙ୍କୁ ଖୋଜିବା। ଏପଟେ ସବୁ ଚପ୍ ଚପ୍ କଲେଣି ଫ୍ରାଏଡ଼୍ ରାଇସ୍ ପାଇଁ। ଫ୍ରାଏଡ଼୍ ରାଇସ୍, ଫ୍ରାଏଡ଼୍ ରାଇସ୍ ନୁହଁ କ'ଣ? ଏଇଠି କୁହ ଷ୍ଟାଇଲ୍।
ନାମକିନ ଫ୍ରାଇଡ୍ ରାଇସ୍।
ମାନେ କି ପାଗଳ କରିଛି ତାକୁ। ଫ୍ରାଏଡ଼୍ ରାଇସ୍ କାଲି ନେଲା, ଆଜି ବି କହୁଛି ଖାଇକି ଯିବି। ମୁଁ କହିଲି ହଉ, ତେ ଖାଇକି ଯିବୁ। ଆରେ ଇଟଲି ଚଟଣି ତାକୁ କରିବି, ମାନେ ବାପା ସାନବାପା ଖାଇବେ, ପ୍ଲସ୍ ଇଏ ବି ନେବ ଟିଫିନ୍ ଇଟଲି ଆଉ ଚଟଣି। ତ ଏଇଆ ହେଉଛି କଥା। ସକାଳୁ ଆମେ ଦୁଇ ଜଣ ଗାଧେଇ ସାରିଲୁଣି। ଦେଇ ତ ପୁରା ଭୋରୁ ଉଠି ସାରିଲେଣି। କେତେଟା ଉଠିଲ?
4:30।
କେତେଟା?
4:30।
ତ ଦେଇ ଉଠିଲେ 4:30ରେ। ଆଉ ଗୋଟେ ସରପ୍ରାଇଜ୍ ସେ ଦେବେ ସମସ୍ତ, ଆଉ ଟିକେ ପରେ ମୁଁ ଆପଣମାନଙ୍କୁ କହିବି ସେ କ'ଣ କରୁଛନ୍ତି, କହିବି ଆପଣମାନଙ୍କୁ।
ଫୁଲ ତୋଳି।
ତ ଉଠିକି ଦେଇ ଫୁଲ ତୋଳିକି ଗାଧିଆ ଗଲେ ଭାରି।
ଫୁଲ ତୋଳି ଚା କରି ଯାଇଛି।
ଆଉ ବାପା ଉଠି ନାହାନ୍ତି। ବାପା କାଲି ରାତିରେ ବୋଧେ ସେ ଶୋଇନାହାନ୍ତି ଲେଟ୍। ହଁ, ନହେଲେ ସେ କେତେ ଲେଟ୍ ଯାଏ କ'ଣ ଏବେ ଶୁଅନ୍ତି ଏତେ। ତ ସେଥିପାଇଁ ପୁଅ ପଳେଇଲା, ଆଉ ବୋଉ ବି ନାହାନ୍ତି। ପୁଅ ମୋ ପାଖକୁ ପଳେଇଲା, ତାଙ୍କୁ ନିଦ ହେଇନି।
ଫ୍ରାଇଡ୍ ରାଇସ୍ କେମିତି ହେଇଛି? ଭଲ ହେଇଛି। ତାକୁ ଆର୍ୟ ମିତ୍ରକୁ ପସନ୍ଦ ଲାଗୁଛି ଫ୍ରାଇଡ୍ ରାଇସ୍।
ନଡ଼ିଆ କରୁଛି କ'ଣ? ଆରେ ମିତ୍ର ଚଟଣି ନବ, ଇଟଲି ଚଟଣି ବାପା ହେରିକା ବି ଖାଇବେ, ବୁଟ ବାଦାମର ଚଟଣି। ତ ସେଥିପାଇଁ ନଡ଼ିଆ କୋରା ହଉଛି। ଆଉ ଗୋଟେ ଇଟଲି ବସିଗଲା ଆରେ ମିତ୍ରର। ଆଗ 5ଟା ବସେଇଦେଲି, ଏପଟେ ବସିଲା। ଏ ଦେଖନ୍ତୁ, 5ଟା ଏପଟେ ବସେଇଦେଲି। ତାପରେ ବାପା ସାନବାପା ଖାଇବେ, ଆମେ ଦୁଇ ଜଣ ଖାଇବା। ସେକେଣ୍ଡ ଭାରି ବସେଇବା। ଏବେ ଯେଉଁ ବୁଟ ବାଦାମ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଭାଜିକି ରଖିଥିଲି, ବତୁରେଇ ଦେଇଥିଲି ତାକୁ। ଏ ଚଟଣିଟା ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି। ନଡ଼ିଆ ଟିକେ ଅଧିକ ପୁରା। ରସୁଣଟା ଯଦି ଆପଣ ପିଆଜ ରସୁଣ ଖାଉଥିବେ ପକେଇବେ, ନହେଲେ ୱିଦାଉଟ୍ ଅନ୍ୟ ଗାର୍ଲିକରେ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ରସୁଣ ସ୍କିପ୍ ବି କରିପାରିବେ, ଭେଜରେ ବନେଇ ପାରିବେ, ମାନେ ବିନା ରସୁଣରେ ବି ବନେଇ ପାରିବେ।
ସ୍କିପ୍ ବି କରିପାରିବେ, ହଁ।
ଗଲା ସରିଲା।
ମୋ ସ୍ୱରକୁ କାଟିଦେବ।
ରସୁଣ ଆଉ ଟିକେ ଦହି ପକେଇଦେବା। ଯେହେତୁ ଅଧିକା ଟିକେ ମୁଁ ଚଟଣି କରିବି, ତ ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିରେ, ନହେଲେ 2 ଚାମଚ ଦହି ପକେଇଲେ ହେବ। ଲୁଣ ସ୍ୱାଦ ହିସାବରେ। ଶୁଖିଲା ଲଙ୍କା ଦୁଇଟା ପକେଇଥିଲି, ଆଉ ଦୁଇଟା କଞ୍ଚା ଲଙ୍କା ବି ପକେଇ ଦେଉଛି। କାଳେ ଅତ୍ୟଧିକ ରାଗ ହେଇଯିବ, ଦୁଇଟା ପକେଇ ଦେଉଛି।
ଆମ ବଂଶ ଖାଆନ୍ତିନି ରାଗ ନା।
ପକେଇ ଦେଇକି ପାଣି ତ ଦିଆହେଇଛି, ଆକୁ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡର ଚାଲୁଚଲି ଗଲା, କବାଟ ଆଉ ଦିଦି ପଳେଇଲା।
ତା ସାଉଣ୍ଡ ହେଉଛି, ତା କାର୍ଟୁନ ମିଶି ଯାଉଛି ଆଉ। ହେଲା।
ଟିକେ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ହେଇଯିବ। ମୁଁ କହିଲି ଯାଇଛନ୍ତି ଦେଇ।
ସେ ପିଙ୍କି କହିଥିଲା ଗୁରୁବାର ଫୁଟିବ ବୋଲି।
ହୁଁ, କାନପୁଡ଼ିଆ ଯାଇ। ତ ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲସେ। ତ ଏବେ ଆକୁ ଟିକେ ତଡ଼କା ଦବାର, ଛୁଙ୍କ ବଘାରିବା।
ପରେ ଶୁଖିଲା ଲଙ୍କା, ସୋରିଷ।
ହଁ।
ମୋର ଏଇ ଚଟଣି କଲେ ସମସ୍ତେ ଖାଆନ୍ତି, ମାନେ ରଖିଥାଇ ଖୋଲି ପଟିବ।
ଏପଟେ ହେଇଗଲା ମାନେ ଇଟଲି ନେଇ ଆସିଲି। ଆପଣ ସପୋଜ ଯଦି ଜଲ୍ଦି ଆକୁ କାଢ଼ିବାର ଥିବ, ଥଣ୍ଡା ମାନେ ଥଣ୍ଡା ଟିକେ କିଛି ହେଇନଥିବ, ଏମିତି ପାଣି ଟିକେ ଛିଞ୍ଚି ଦେବେ। ଏମିତି ଟିକେ ଟିକେ ପାଣି ଛିଞ୍ଚି ଦେବେ, ଜଲ୍ଦି ଜଲ୍ଦି ମାନେ ବାହାରି ଆସିବ, ତଳେ ଲାଗିବନି ବେଶୀ। ଆକୁ ଏମିତି କାଢ଼ିଦେବା। ଏବେ ତଡ଼କା ଦେବା ଟିକେ ସୋରିଷ ତେଲ। ସୋରିଷ ତେଲ ବାସ୍ନାଟା ଆକ୍ଚୁଆଲି ଭଲ ଲାଗେ।
ଏବେ ତାକୁ ବଘାରି ଦେବା। ଛୁଙ୍କ ଛୁଙ୍କ ଟିକେ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର, ହେଙ୍ଗୁ ଟିକେ। ତଡ଼କା ଦେଇଦେବା। ରେଡ଼ି ହେଇଗଲା ଚଟନି ଆଉ ଇଟଲି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଇଟଲି ଚଟନି ମୋର ରେଡ଼ି। ତ ଆର୍ଯ୍ୟ ମିତ୍ର ରେଡ଼ି ହେଇଗଲେଣି, ଝଗଡ଼ା କରୁଛି ମୋ ସହିତ।
ଝଗଡ଼ା କରୁନାହିଁ, ଯାହା ସହିତ ଏଇଟା କହୁଛି।
ସତ?
ତୁ ପାଣି ପିଉନୁ, ସେ ପାଣି ପିଉଛି।
ଆଉ ଦେଇ ତା ସହିତ ପାଣି ଧରୁଛି। ବ୍ୟାଡ୍ ଗାର୍ଲ, ତୁ ତ ନଟି ବୟ।
I am a good
କ'ଣ କହିବ, କ'ଣ କହିବ?
ନାଇଁ ଲୋ, ସକାଳୁ।
ଏ ମୁଣ୍ଡଟା ସେଠି ଅଛି, କେତେବେଳେ କାନ ଫୋଡ଼ା ହବ। ବାଏ।
ବାଏ ବାଏ।
ତାର ଅଟୋ ଆସିଗଲା, ବାଏ। କୋଉଠି ପଳେଇଲାଣି? ଏ ହେ ଗାଡ଼ ଭିତରେ। ଏ ମା ଇଲୋ ମୋ ହେବୁ ଲାଞ୍ଜ, ମତେ ନିଜକୁ ଡର ମାରୁଛି। ଏଇଠି ଲାଞ୍ଜ ଦେଖାଯାଉଛି। ଦେଖନ୍ତୁ, ଏ ଗୋଧି ସେଠି ଗାଡ଼ କରିକି ମୁଣ୍ଡଟା ପୁରେଇ ଦେଇଛି, କିନ୍ତୁ ଲାଞ୍ଜଟା ଟେକିକି ରହିଛି ଏଇଠି। ଏ ସେ ଉପରକୁ ସେପଟେ ଯିବ, ସେପଟେ ବାଟ ବା। ଓହୋ, ପଶିଲା। ହଁ, ଏଇଠି ଦେଖନ୍ତୁ, ତା ଲାଞ୍ଜ ଦେଖାଯାଉଛି। ସେ ଆମ ପାଟି ଶୁଣିକି ପଶିଗଲା ଭିତରେ ଭିତରେ। ହେଲା, ଏ ମତେ ଡର ମାରୁଛି ବା। ଆଇଲା, ବାହାରିଲା, ବାହାରିଲା, ବାହାରିଲା ଦେଇ, ବାହାରିଲା, ବାହାରିଲା। ସବୁ ଖାଇବା ପାଇଁ ଆସୁଛନ୍ତି ଆଉ ଗୋଧିଟେ। ତ ଆର୍ଯ୍ୟ ମିତ୍ର ତ ପଳେଇଲା। ଫ୍ରାଏଡ଼୍ ରାଇସ୍ର ମାନେ ଟିକେ ଯେଉଁ ସୋୟାବିନ୍ ବଡ଼ି ସବୁ ପିଆଜ କ୍ୟାପ୍ସିକମ୍ ହେରିକା ଟିକେ ଅଧିକ ହେଇଗଲା, ମୁଁ ତାକୁ ଟିକେ ରଖିଦେଇଥିଲି। ଏବେ ମାନେ ଇଟଲିରେ ଦେଇଦେଲି, ମାନେ ଷ୍ଟଫିଂରେ ମସଲା ଇଟଲି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ମସଲା ଇଟଲି ବନିଗଲା। ଗୋଟେ ଗୋଟେ ଖାଇଦେବୁ ଦେଇଙ୍କର ମୋର ଚଟନି ଖାଇବୁ ଆମେ, ଇଟଲି ଚଟନି। ଆଉ ବାପା ତ ସୋୟାବିନ୍ ଖାଇବେନି ପଡ଼ିଛି, ତାଙ୍କର ପ୍ଲେନ୍ ଇଟଲି ଆଉ ଚଟନି। ସାନାପା ଖାଇସାରିଲେଣି, ଏବେ ବାପାଙ୍କୁ ଖାଇବାକୁ ଦେବା। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ହେଇଯାଇଛି। ଆଉ ବାପା ଏଇଠି ଖାଉଛନ୍ତି ଇଟଲି ଚଟନି। ଆଉ ଇଟଲି ଦେବି, ଖାଇଦିଅନ୍ତୁ ଚଟନି। ସାନାପା ଖାଇସାରିଲେଣି, ଏବେ ଦେଇଙ୍କର ମୋର। କେମିତି କ'ଣ ହେଇଛି ମସଲା ଇଟଲି? ଆମର ଅଳ୍ପ ଟିକେ କରିଦେଇଛୁ, ଆଉ ପ୍ଲେନ୍ ଇଟଲି ଚଟନି ସବୁ ନେଇ ଆସିଲୁ ଆମେ। ଆଉ ଖାଇସାରିଲା ପରେ ପୁଣି ଲଞ୍ଚର କାର୍ଯ୍ୟକ୍ରମ, ଲଞ୍ଚ ପୁଣି କ'ଣ ବନାଅ। ତ ଏବେ ଟେଷ୍ଟ କରିବା ମସଲା ଇଟଲି ଚଟନି। ବଢ଼ିଆ ଲାଗୁଛି। ଖାଇଲ, ଟେଷ୍ଟ ଅଛି। ଖାଲି ଖାଇ ହେଇଯିବ, ଚଟନି ବି ଦରକାର ନାହିଁ।
ସେଥିପାଇଁ କହିଲି କରିଦେ। ଏମିତି ବି କରିକି ତ ପୁଅ ଦେଇପାରିବ।
ଏମିତିଆ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ। ଭେଜ୍ରେ ଆଜି ତ ଗୁରୁବାର, ତ ଭେଜ୍ରେ ବହୁତ ସାରା ଆଇଟମ୍ ବନେଇ ଦେଇଛି। ଆଉ ଚୁଲିରେ ମାନେ ଭାତ ବସେଇ ପାରିଲିନି।
ଗରମ ବାହାରିଯିବ।
ବହୁତ ଗରମ। ଅରୁଆ ଭାତ ବସେଇଦେଲି, ଏପଟେ ଅରୁଆ ଭାତ ହେଇଯାଇଛି। କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଏପଟେ ଅରୁଆ ଭାତ, ଡାଲମା, ଏପଟେ ଓ ଖଟା, ଆଉ କଲରା ଗୋଟା ଭଜା ହେଇଛି, ମାନେ ଆଳୁ ପୁର ଦିଆ ହେଇକି। ଏତିକି କାଙ୍କଣ ଥିଲା ବି ସାନା ବାବା ପାଇଁ ଭାଜି ଦେଇଛି। କ'ଣ ଲୁଣ କି ଲୁଣ ଧନିଆ। ଲୁଣକୁ କିଏ ସୃଷ୍ଟି କରିଥିଲା? ବାପାଙ୍କର ହାଇ ବିପି, କିନ୍ତୁ ଲୁଣ ସେ ଅଧିକ ଖାଇବେ। ଲୋ ବିପିରେ ଟିକେ ଲୁଣ ଅଧିକ ଖାଆନ୍ତି, କିନ୍ତୁ ସେ ଲୁଣ ଅଧିକ ଖାଇବେ।
ସବୁଆଡ଼େ ଛିଞ୍ଚି ପକେଇଲେନି।
ଶୁଣିବେନି। ତ ଦେଇ ସେପଟେ ଖାଉଛନ୍ତି, ମୁଁ ଏଠି ଖାଉଛି। ଇଟଲି ଦୁଇଟା ଥିଲା ବି ନେଇ ଆସିଛି, ଓଉ ଖଟା ଏବେ ଖାଇଦେବା। ଆଉ ଦେଇଙ୍କର ଏଇନେ 15 ମିନିଟ୍ ଲାଗିବ ଖାଇବା ପାଇଁ, ମୋର 5 ମିନିଟ୍। ଗୁପଚୁପ୍ ହେଲେ ଦେଇଙ୍କର ମାନେ 5 ସେକେଣ୍ଡ। ଭାତ ଡାଲମା, ସିଏ ତ ଡାଲମା ଖାଇଲେନି। ଆଉ ବହୁତ ଗରମ ଅଛି। ଉଫ୍।
ଇଭିନିଂ ଟାଇମ୍, ଆମେ ବସିଛୁ। ମୁଁ ଶୋଇପଡ଼ିଥିଲି, ଦେଇ ଏଇଠି ବସିଛନ୍ତି ଆଉ ଖୁସି ଏଠି ଦୋଳି ଖେଳୁଛି। ଖୁସି, ଦୋଳି ଝୁଲୁଛୁ। ଦେଇଙ୍କର ମୋର ଏମିତି କଥା ହେବା ଭିତରେ ଆର୍ୟ ମିତ୍ର ବି ଆସି ପହଞ୍ଚିଗଲା ସ୍କୁଲରୁ। ସେଇଠି ବସି କ'ଣ କଥା ହେଉଛି। ତାପରେ ବୋଉ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟି ଏଣ୍ଡ କରିବା। ଦେଖନ୍ତୁ।
ହଁ, ଏ ଗେଲି ସୁନ୍ଦରୀ ତାର।
ମୁଁ ଅଛି, ତୁ କହିବୁ ମୋ ବୋଉ ଅଛି, ଜମା ଡରିବୁନି।
ଏଇଠି ଆସି ରହୁଛ, ମୋ ପାଖକୁ ପଳେଇଗଲେ ହବନି।
କାଲି ଆଇଛି ସିଏ ବାଙ୍ଗାଲୋର। ଇଏ ମୋ ଝିଆରୀ, ମୋ ଝିଆରୀ, ମୋ ସାନ ଯା। ଘର କାମ ତ ଚାଲିଛି, ଆଉ କ'ଣ କହିବି। ଇଏ ଦିଅର ଆଉ ଇଏ ବାଙ୍ଗାଲୋର ପଳେଇବ ପାଠ ପଢ଼ିବା ପାଇଁ କାଲି, ମାନେ 21 ତାରିଖ କାଲି, ମାନେ ଭିଡ଼ିଓ କେବେ ଦେଖିବେ, 21 ତାରିଖ, 4 ବର୍ଷ ପାଇଁ। ଆଉ ବାବା ମାମାଙ୍କୁ ପ୍ରାଉଡ୍ ଫିଲ୍ କରେଇବ ସେ କହିଛି। ବାବା ମାମାଙ୍କୁ ତାର ପ୍ରାଉଡ୍ ଫିଲ୍ କରେଇବ ସିଏ।
ବାବାଙ୍କ ତ ଲୋନ ସୁଝିବ। ଆଉ ମୁଁ କହିଲି ଫ୍ଲାଟ କିଣିକି ଦବ, ବାପା ରହିବ ଆରେ ହସିବାର କଣ ଯିବ?
ସବୁ।
କହୁଛନ୍ତି ଲୋନ ନ ସୁଝିଲେ ମୁଁ କିଡନୀ ବିକିବି ଆଉ।
ଏ ସିଏ ସବୁ କରିଦବ।
ଡିଜାଇନ ତୋ ପାଇଁ ଲଗେଇ ଦେଇଛନ୍ତି, ସବୁ କିଛି ଦାମ ଲଗେଇଛନ୍ତି। ସବୁ ସୁଝିବୁ।
ସେ ମତେ କହିଛି ଯେ ସିଏ କେତେ ଚିନ୍ତା କରେ ତା ବାପା ମାମି ପାଇଁ।
ଫ୍ଲାଟ ଆସନ୍ତା ତ ଗୋଟେ 8%, ବସ୍ ବସ୍ ଦବୁ।
So you don't worry. ହଁ, 4 ବର୍ଷ ବୋଉ ସେ ଏଇନା ପାଠ ପଢିବ, ତୁ ଜାଣିପାରୁଛୁ ତ? ମାନେ ଏଇଟା ଗୋଟେ ଅଧା ଶାଶୁ ଘରକୁ ଗଲା ଭଳିଆ ଆଉ ନା କଣ? Good good good. ଆସିବ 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 କହିଛି।